ନମସ୍କାର, ଜୟ ଜଗନ୍ନାଥ। ଛୁନୁ କିଚେନକୁ ମୁଁ ବନସ୍ମିତା ଅରବ ଛୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ରେସିପି ନେଇକି ଆସିଛି, ନିରାମିଷ ମାଛ ତରକାରୀ। ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଇ ରେସିପିକୁ ଆମେ ଦେଖିନେବା।
ପ୍ରଥମେ ଆମର ଏଇ ରେସିପି ତିଆରି କରିବା ପାଇଁ ମସଲା ତିଆରି କରିନେବା। ତ ଏଇଠି ଗୋଟେ ଗ୍ୟାସ୍ରେ କରେଇ ବସେଇ ନେଇଛି। ତ କରେଇରେ ମୁଁ କିଛି ତେଲ ଦେଇଦେଇଛି। ଟିକେ ଗରମ ହେଇଗଲା ପରେ ମୁଁ କିଛି ଡାଲଚିନି ଖଣ୍ଡ ଗୋଟେ ଆଉ ଗୋଟେ ଆଉ ଦୁଇଟି ପାଖାପାଖି ମୁଁ ଦେଇଦେଇଛି ଅଳେଇଚ ଆଉ ପିଆଜ କିଛି, ଜିରା ବି କିଛି ଦେଇଦେଇଛି। ତ ଏଇଠି ଅଦା କିଛି ଖଣ୍ଡ ଆଉ ରସୁଣ କିଛି କୋଲା ଦେଇଦେଇଛି। ଦେଇକି ୟାକୁ ଟିକେ ଭାଜି ନେବି। ତ ଟିକିଏ ସମୟ ଭାଜି ହେଇଗଲା ପରେ, ୟାର କଞ୍ଚାପଣ ଟିକେ ବାହାରିଗଲା ପରେ, ତ ଏଇଠି ଦେଖନ୍ତୁ, ଆମର କଞ୍ଚାପଣ ବାହାରି ଆସିଛି ଏବଂ ବାସ୍ନା ବି ବହୁତ ଭଲ ଆସୁଛି। ତ ଏଇ ସମୟରେ ମୁଁ ଏଇଠି ଦେଖନ୍ତୁ ମଗଜଦାନା ଆଉ କାଜୁ ଚାରିଟା ଦେଇଦେଇଛି। ବେଶୀ ମୁଁ ଦେଇନି, ଅଳ୍ପ ଦେଇଛି। ତ ଦେଇକି ମୁଁ ୟାକୁ ଭାଜି ନେବି। ଭାଜିଲା ପରେ, କିଛି ସମୟ ଭାଜିଗଲା ପରେ ଏଇଠି କିଛି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ମିଶାଇଛି, ନଡ଼ିଆ, ଯାହାକି ନଡ଼ିଆ ଆମର ବହୁତ ବଢ଼ିଆ ଟେଷ୍ଟ ଦେବ ଏଇ ମାଛ ତରକାରୀରେ। ଏବେ ଏଇଠି ଗୋଟେ ଟମାଟୋକୁ ମୁଁ କାଟିକି ତାକୁ ବି ଦେଇଦେଇଛି। ଦେଇକି ତାକୁ ସବୁ ଭାଜି ନେଇଛି। ତ ଭାଜି ନେଇକି ଆକୁ ମୁଁ ଏବେ ଗ୍ରାଇଣ୍ଡ କରିବା ପାଇଁ ବାହାର କରିନେବି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି କଦଳୀ ନେଇଛି, ତ କଞ୍ଚା କଦଳୀ, ତ ଆଉ ଦୁଇଟି ଆଳୁ ନେଇଛି। ଏଇଠି ଦେଖନ୍ତୁ, ଦୁଇଟି କଦଳୀକି ମୁଁ ଆଗ ପଟ ଆଉ ପଛ ପଟକୁ କାଟି ନେଇଛି। କାଟି ନେଇକି ଆକୁ ମୁଁ ପ୍ରେସରରେ ସିଝେଇ ନେବି। ଆମର ସିଝେଇଲା ବେଳେ ଧ୍ୟାନ ଦେବେ ଯେ ଆମର ଗୋଟେ ହୁଇସିଲରୁ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ଯିବେନି, ଗୋଟେ ହୁଇସିଲରେ ହିଁ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ଆମର ପ୍ରେସର ଯେତିକି ଗରମ ରହିବ, ସେଇ ଗରମରେ ହିଁ ଆମର କଦଳୀ ଆଳୁ ଭଲସେ ସିଝିଯିବ। ତ ଆମର ବେଶୀ ସିଝିବା ଦରକାର ନାହିଁ, କମ୍ ସିଝିବା ଦରକାର। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ସିଝେଇ ନେଇଛି ଆଉ ଏବେ ଥଣ୍ଡା କରି ନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେଉଁ ଆଳୁ ରଖିଥିଲେ, ଆଳୁକୁ ମୁଁ ଛଡ଼େଇ ନେଇଛି। ତ ଏବେ ଆମେ ଗୋଟେ ଗ୍ରେଟରରେ କୋରି ନେବା। ତ କୋରି ନେଲେ କ'ଣ ହେବ ନା, ଆମର ଯେଉଁ ଦରଦରା ଖଣ୍ଡ ରହିବ, ଆଳୁ ଆମର ଦଳିଲା ବେଳେ ଦରଦରା ଖଣ୍ଡ ରହିବନି, ପ୍ଲେନ୍ ହେଇକି ଆମର ଆଳୁ ରହିବ। ଏଠି ଦେଖନ୍ତୁ, ମୁଁ ସବୁ ଆଳୁକୁ କୋରି ନେଇଛି। ତ ଏଇଠି ଦେଖନ୍ତୁ, ଆମର ପୁରା ପ୍ଲେନ୍ ହେଇକି ରହିଛି। ତ ଏବେ ଆମେ ଏଇ କଦଳୀକୁ ଛଡ଼େଇ ନେବା। ତ କଦଳୀ ବାହାର କରିନେଲା ପରେ ଏଇ ଚୋପାକୁ ତାକୁ ଆମେ ବାହାର କରିନେବା, ଗୋଟେ ସାଇଡ଼୍ରେ ରଖିଦେବା। ତ ଏଇ ଚୋପାରେ ଯେଉଁ କଦଳୀର ଆମର ଯେଉଁ ଶସ ଲାଗିଛି, ସେ ଶସକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ କୋରି ଦେଉଛି, କାହିଁକିନା ଏଇ ଶସରେ ହିଁ ଭିଟାମିନ୍ ବହୁତ ଥାଏ। ତ ଏଇ ଶସକୁ ମୁଁ ସବୁ କୋରି ନେଉଛି। ଦେଖନ୍ତୁ, ଚୋପାରୁ ଆମର ଶସ ଭଲସେ ମୁଁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଏଇ କଦଳୀକୁ ମୁଁ ଗ୍ରେଟରରେ ବି ସେଇଭଳି ଭାବରେ ସେମ୍ ଆଳୁକୁ ଯେମିତି କୋରିଥିଲି, ତ ସେମିତି ଭାବରେ ମୁଁ କୋରି ନେବି। ଏଠି ଦେଖନ୍ତୁ, ଆଳୁ ଆଉ କଦଳୀ ମୁଁ ଭଲସେ କୋରି ନେଇଛି। ଏଥିରେ ବାଇଣ୍ଡିଂ କରିବା ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି ଆଉ 2 ଚାମଚ ବେସନ ଦେଇଛି। ତ ଦେଇସାରିଲା ପରେ ଏହାର ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେବି। ଆପଣ ଯେତିକିର ଆବଶ୍ୟକ ସେଇ ଅନୁସାରେ ଦେଇଦେବି। ଟିକିଏ ହଳଦୀ ଜଷ୍ଟ ଦେଇଛି କଲର୍ ଆସିବା ପାଇଁ। ତ ଜିରା ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଛି, ଛୋଟ ଗୋଟେ ଚାମଚ ଦେଇଛି। ଦେଇସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ଗୋଟେ ଅଟା do ଟାଇପ୍ର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପାଣି ଜମାରୁ ୟୁଜ୍ କରିନି। ତ ସେଇ କଦଳୀ ଆଳୁରେ କି ହିଁ ବାଇଣ୍ଡିଂଟା ବହୁତ ବଢ଼ିଆ ଆସିଛି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଲ ହେଇପାରୁଛି। ଆମେ ୟାକୁ ପୁରା ଗୋଟେ ସେପ୍ ନେବା। ଯେତିକି ସାଇଜ୍ର ଆପଣ ମାଛ ପିସ୍ କରିବା ପାଇଁ ଚାହିଁବେ, ସେଇ ସାଇଜ୍ର ଆପଣ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ବଡ଼ ହିଁ ଗୋଲା ନେଇଛି। ତାକୁ ଏବେ ମାଛର ସେପ୍ ଦେବି। ତ ସେପ୍ ଦେଲା ଭିତରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସେପ୍ ଦେଉଛି, ସହଜ ଭାବରେ ବି। ଦେଖନ୍ତୁ, ଏ ବେଟରରେ ମୁଁ ଗୋଟେ ହୋଲ୍ କରିନେଉଛି। ଯେମିତି ମାଛ ପିସ୍ରେ ଗୋଟେ ହୋଲ୍ ଥାଏ, ସେଇ ପିସ୍ ଭଳିଆ ମୁଁ ହୋଲ୍ କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି ଅଲରେଡ଼ି। ତ ଏଇ ତେଲ ଭିତରେ ଆପଣ ଗୋଟେ ଗୋଟେ କରିବେ ଆଉ ଗୋଟେ ଗୋଟେ ଛାଡ଼ିବେ ଏଇ ତେଲରେ। ତେଲ ଆମର ଗରମ ହେଇଗଲାଣି। ଏଇ ସମୟରେ ମୁଁ ଗୋଟେ ଗୋଟେ କରିକି ଛାଡ଼ି ନେବି। ତ କାହିଁକି ନା ୟାକୁ କରିକି ରଖିଦେଲେ ଆପଣ ହାତରେ ଉଠେଇ ପାରିବେନି। ତ ସେଇଥିପାଇଁ ମୁଁ ଗୋଟେ ଗୋଟେ କରୁଛି ଏବଂ ଗୋଟେ ଗୋଟେ ତେଲରେ ପକାଉଛି। ତ ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ବାନ୍ଧିଗଲା ପରେ ମୁଁ ୟାକୁ ଓଲଟେଇ ନେଉଛି। ତ ଏଇଠି ବଢ଼ିଆ ସେ ଆମର ଓଲଟି ଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ର ଦେଖାଯାଉଛି। ଆମର ଟୋଟାଲ ମାଛ ଯେମିତି ଦେଖାଯାଏ, ସେଇ ସାଇଜ୍ରେ ଦେଖାଯାଉଛି, ଯେମିତି ସତରେ ଯେମିତି ଗୋଟେ ମାଛ ଆମେ ପିସ୍ ଭାଜୁଛେ। ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଦେଖାଯାଉଛି ଆମର ମାଛ ପିସ୍ଟି। ଆଉ ଆମର ଯାହା ବେଟର ଥିଲା, ମୁଁ ତାକୁ ବି ବନେଇ ନେବି ଏଥିରେ। ଦେଖନ୍ତୁ, ଗୋଟେ ଗୋଟେ କରି ପକାଇ ଦେଉଛି।
ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ଟି ନିଶ୍ଚୟ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, କୌଣସି ପର୍ବ ଆସିଲେ ଆମକୁ ତ ବହୁତ ଭଲ ଭଲ ଜିନିଷ ତିଆରି କରି ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଗକୁ ଆମର ଡିସେମ୍ବର 25 ବଡ଼ ଦିନ ପର୍ବ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କଲି। ଆପଣମାନେ ନିଶ୍ଚୟ ଏ ରେସିପିକୁ ତିଆରି କରି ଖାଇବେ, ଦେଖିବେ କିପରି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଏବେ ଆମର ଯେତିକି ତେଲ ବଳକା ଆମର ବଳିଛି, ସେଇ ତେଲରେ ଆମର ଗ୍ରେଭି ତିଆରି କରିନେବା। ତ ଭୃସଙ୍ଗ ପତ୍ର ଏଠି କିଛି ଦେଇଦେଇଛି, ଆଉ ଗୋଟେ ଦୁଇଟି ପିଆଜକୁ ମୁଁ କାଟିକି ଛୋଟ ଛୋଟ କରିକି ଖୋଲା କରି କାଢ଼ି ନେଇଛି, ତ ୟାକୁ ବି ଦେଇଦେବି। ଦେଖନ୍ତୁ, ମୁଁ ଏଠି ପଞ୍ଚୁ ଫୁଟଣ ଦେବା ପାଇଁ ଭୁଲି ଯାଇଥିଲି, ତ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେଇଛି, ଛୋଟ ଚାମଚଟେ। ତ ଦେଇସାରିଲା ପରେ ମୁଁ ୟାକୁ ଭଲସେ ଭାଜି ନେବି। ତ ଆମର କଞ୍ଚାପଣ ଟିକେ ବାହାରି ଗଲା ପରେ ପିଆଜର, ତ ଏବେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲାକୁ ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ଆଉ ଟିକେ ଭଲସେ କଷି ନେବା, କାହିଁକିନା ଆମର ତେଲରେ ଅଲରେଡ଼ି ଭଜା ହେଇସାରିଥିଲା। ତ କମ୍ କଷା ଭିତରେ ଆମର ଏଇ ରେସିପିଟି ଭଲସେ ବନିପାରିବ। ଆମର ଶୁଖା ମସଲା ଆଡ଼୍ କରିନେବା, ଯେମିତିକି ଗୋଟେ ଚାମଚ ମୁଁ ଲାଲ ଲଙ୍କା ଗୁଣ୍ଡ ପକାଇଛି, ଗୋଟେ ଚାମଚ ଲୁଣ ପକାଇଛି ସ୍ୱାଦ ଅନୁସାରେ, ତ ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଆଉ ହଳଦୀରୁ ଟିକିଏ, ଏମିତି ପକେଇକି ଆମେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମର ମସଲା କଷା ହେଇଗଲା। ତ ଏବେ ଆମର ତେଲ ବାହାରି ପଡ଼ିଲାଣି। ତ ଏଇ ସମୟରେ ଆମେ ଟିକେ ପାଣି ଦେଇଦେବା, ଯେତିକି ଆମର ଝୋଳ ଆବଶ୍ୟକ ସେଇ ଅନୁସାରେ ଆମେ ପାଣି ଦେବା। ପାଣି ଦେଇକି ମୁଁ ଏଠି ଭଲସେ ଦେଖନ୍ତୁ ମୁଁ ଗୋଳେଇ ନେଇଛି। ତ ଗୋଳେଇ ନେଲା ପରେ ଆମର ଝୋଳ ଟିକେ ଆଉ ଟିକିଏ ଦରକାର, ମୁଁ ଆଉ ଟିକେ ପାଣି ପଛରେ ମିଶାଇବି। ଟିକେ ଫୁଟିଗଲା ପରେ ପାଣି ଦେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେଇଛି। ତ କିଛି ସମୟ ଘୋଡ଼ଣୀରେ ଘୋଡ଼େଇ ସାରିଲା ପରେ ମୁଁ ୟାକୁ ବାହାର କରିନେଉଛି। ବାହାର କରିନେଲା ପରେ ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଝୋଳଟି ଏତେ ସୁନ୍ଦର ଦେଖାଯାଉଛି, ଆପଣ ଇମାଜିନ୍ ବି କରିପାରିବେନି। ଏତେ ବାସ୍ନା ବି ବହୁତ ଭଲ ଆସୁଛି। ଏ ଝୋଳକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଚିନି ଦେଇଦେଇଛି, ଆଉ ଟିକିଏ କିଛି ଧନିଆ ପତ୍ର ମୁଁ କାଟିକି ଏଥିରେ ଦେଇଦେଇଛି। ଦେଇସାରିଲା ପରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଳେଇ ନେଇଛି ଆଉ ଜଷ୍ଟ ଟିକିଏ ପାଣି ଦେଇକି ମୁଁ ଫୁଟେଇ ନେଇଛି। ଏଇ ସମୟରେ ମୁଁ ଏଇ ଯେଉଁ ମାଛ ପିସ୍ ତିଆରି କରି ରଖିଥିଲି, ସେଇ ମାଛ ପିସ୍କୁ ସେଥିରେ ଦେଇଦେବି, କାହିଁକିନା ଏଇ ପିସ୍ ଗୁଡ଼ିକ ଟିକେ ପାଣି ଟାଣିବ, ସେଇ ଅନୁସାରେ ମୁଁ ୟାକୁ ପାଣି ଦେଇଛି। ତ ଆଉ ଟିକେ ଯଦି ବେଶୀ ଝୋଳ ଖାଇବେ ଆପଣ, ସେଇ ଅନୁସାରେ ଆପଣ ଦେବେ। ଏଇଠି ଦେଖନ୍ତୁ, ଆମର ମାଛ ତରକାରୀ ପରି ଦେଖାଯାଉଛି। କେହି କହିବେନି ଯେ ଏଇଟା ନିରାମିଷ ମାଛ ତରକାରୀରେ ହେଇଛି ବୋଲିକି। ଏଇଟା ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ, ଠିକ୍ ଯେମିତି ମାଛର ଟେଷ୍ଟ ଆସେ, ତ ସେମିତି ଟେଷ୍ଟ ଆସିବ ଏଥିରେ। ଆମର ବହୁତ ଲୋକ ମାଛ ଖାଆନ୍ତି ନାହିଁ, ତ ସେଇମାନଙ୍କ ପାଇଁ ଏଇ ରେସିପିଟି ମୁଁ ତିଆରି କରିଛି। ମାନେ ନିଶ୍ଚୟ ଏଇ ରେସିପିଟିକୁ ଟେଷ୍ଟ କରିବେ। ତ ଏଇଭଳି ରେସିପି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ଦେଖାଉଛି, ତ କେତେ ବଢ଼ିଆ ଦେଖାଯାଉଛି। ଏହିପରି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆପଣ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।